ଚାଷୀଙ୍କ ପୁଅ କଲେ କମାଲ। 15 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ ଦେଶରେ ପ୍ରଥମ ହେଲେ। ଆଇଟିଆଇ ଇଣ୍ଡିଆ ଟ୍ରେଡ୍ ଟେଷ୍ଟ ପରୀକ୍ଷାରେ ସମଗ୍ର ଭାରତର 15 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନରେ ସଫଳତା ହାସଲ କରିଛନ୍ତି ଉପାନ୍ତ ଇଲାକାର ପୁଅ ପିତେଶ୍ୱର ବାରିକ। ବରଗଡ଼ ଜିଲ୍ଲା ଭଟିଲି ବ୍ଲକ ତେଜଗୁହାଳି ପଞ୍ଚାୟତ ବଣପାହାଡ଼ ଘେରା ଶୋଭାରାୟ ଗାଁରେ ତାଙ୍କ ଘର। ଏହି ପରୀକ୍ଷାରେ ମୋଟ 600 ମାର୍କରୁ 591 ମାର୍କ ରଖି ଦେଶରେ ଅଗ୍ରାଧିକାର ରଖିଛନ୍ତି ଚାଷୀଙ୍କ ପୁଅ ପିତେଶ୍ୱର ବାରିକ। ପିତେଶ୍ୱରଙ୍କ ବାପା ରବି ବାରିକ ନାମକୁ ମାତ୍ର ଜଣେ ଚାଷୀ ହୋଇଥିବା ବେଳେ ଅନ୍ୟ ଲୋକଙ୍କ କାମ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ନିଜ ପୁଅକୁ ସେ ଉଚ୍ଚଶିକ୍ଷିତ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ହେଲେ ବାପାଙ୍କର ସ୍ୱପ୍ନକୁ ସାକାର କରିଛନ୍ତି ପୁଅ ପିତେଶ୍ୱର ବାରିକ। ସରକାରୀ ଶିଳ୍ପୀ ତାଲିମ ଅନୁଷ୍ଠାନ ବରଗଡ଼ ପିତେଶ୍ୱର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ପ୍ରତିଦିନ ନିଜ ଗାଁରୁ ସାଇକେଲ କରି ପ୍ରାୟ 30 କିଲୋମିଟର ସାଇକେଲରେ ବରଗଡ଼ରୁ ପାଠ ପଢ଼ିବା ପାଇଁ ଯିବା ଆସିବା କରନ୍ତି। ଶେଷରେ ଛାତ୍ର ପିତେଶ୍ୱରଙ୍କର କଠିନ ପରିଶ୍ରମ ପାଇଁ ତାଙ୍କୁ ସଫଳତାର ସୋପାନରେ ହିଁ ପହଞ୍ଚିଛନ୍ତି।
ମୋ ନାଁ ପ୍ରୀତେଶ୍ୱର ବାରିକ। ମୁଇଁ ଅଲ୍ ଇଣ୍ଡିଆ ଟ୍ରେଡ଼୍ରେ ଏତ୍କି ଟପ୍ କର୍ମି ବୋଲିକରି ମୁଇଁ ନାଇଁ ଜାଣିଥି। ଆମର ଇଣ୍ଡଷ୍ଟ୍ରି, ଆମର ଯେନ୍ ITI ଅଛେ, ମୋର୍ ସାର୍ ମାନେ ବହୁତ ହେଲ୍ପ କଲେ। ମୁଇଁ ଏକ୍ଜାମ୍ ପୂର୍ବରୁ ମୁଇଁ ବହୁତ ଟ୍ରାଏ କରିଥିଲି କି ମୁଇଁ ITIରେ ଟପ୍ କର୍ମି ବୋଲିକରି।
ତୋର ମା ବାପା କାଣା କରସନ୍, କେନ୍ତା ସହଯୋଗ କରୁଥିଲେ?
ସହଯୋଗ କରୁଥିଲେ, ବହୁତ କେତନି ସହଯୋଗ କରିଛନ୍ ମୋତେ। ମାନେ ଗଲା ବେଲେ ବି ବହୁତ ଅସୁବିଧା ହେ, ବହୁତ ମାନେ ଘରେ ଯାଇକରି ବହୁତ ପଢ଼ବାରଟା ବହୁତ ମୁସ୍କିଲ ହଉଥିଲା, ଲେକିନ୍ ମୁଇଁ ଫେର୍ ବି ଚେଷ୍ଟା କରିକରି ମୁଇଁ ଯାଏ ପଢ଼ି ଏନୁ ଅଲ୍ ଇଣ୍ଡିଆ।
ପାଇଛ?
ମୋର ମାର୍କଟା ହେଉଛି 600 ମାର୍କରୁ ମୁଇଁ 591 ମାର୍କ ଆଣିଛି।
କେତେ ଖୁସି ଲାଗୁଛି?
କେଥିନି ଖୁସି ଲାଗୁଛି ପୁରା। ମୁଇଁ ନାଇଁ ଜାଣିଥି କି ଆମର ଅଲ୍ ଇଣ୍ଡିଆରେ ମୁଇଁ ଏନ୍ତା ଟପ୍ କର୍ମି ବୋଲିକରି। ମୋତେ ବହୁତ କେଥିନି ଖୁସି ଲାଗୁଛି ପୁରା।
ହଁ, ମୋ ନାଁ ରବି ବାରିକ। ମୁଇଁ ଆଜ୍ଞା ପନିପରିବାର କରସି, ପର ଲେବର କାମକୁ ବି ଯାଏସି। ମୋର୍ ଜମି ବାଡ଼ି କିଛି ନାଇଁନ। ମୋର୍ ଛୁଆ ପିଲା ପାଞ୍ଚଟା, ଚାରିଟା ଆଜ୍ଞା ବିହା ପର୍ପଣ କରିସାରିଲିନ। ଏଇଟା ସାନଟା। ମୁଇଁ ତାହାକେ ପାଠ ପଢ଼ାବା ଲାଗି ବହୁତ କୋସିସ କରିଥିଲି। ପଢ଼ରେ ପଢ଼ରେ ବାବୁ ତାହାକେ କହୁଥିଲି ମୁଇଁ, ସେ କେତେ ପରିଶ୍ରମ କରିଛେ ଆଉ ଏଇଟା ପାଇଛି ଯେ ମୁଇଁ ବହୁତ ଆଜ ଖୁସି ଅନୁଭବ କରୁଛେ।
ଆପଣ କେବେ ଭାବିଥିଲେ ଆପଣଙ୍କର ପୁଅ ଭାରତରେ ଏକ ନମ୍ବର ବୋଲି?
ନାଇଁ, ମୁଁ କେବେ ନା ଭାବିଥାଇ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ ଘଣ୍ଟା ପଢ଼ୁଥିଲା, କାଣା କରୁଥିଲା?
ସେଟା ତ ମୁଇଁ ନାଇଁ କହିପାରେ। ତାହାକେ ସବୁବେଳେ ପଢ଼ବାର୍ ଲାଗି ମୁଇଁ କହୁଥିଲି ତାହାକେ, ତୁଇ ମନ୍ଦିର ବାବୁ ଆଉ ବାକି କଥା ତୁଇ ଚିନ୍ତା ନ କର, ମୁଇଁ ଯେନ୍ତା ହିଁ ତୋତେ ତାମାନେ ମୁଇଁ ପଇସା ପତ୍ର ଯୋଗାଡ଼ କରି ତୋତେ ଦେବି ବୋଲୁଥିଲି।
ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜି।
ଆଇଟିଆଇ ଇଣ୍ଡିଆ ଟ୍ରେଡ୍ ପରୀକ୍ଷାରେ ସମଗ୍ର ଭାରତର 15 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ହାସଲ କରିଛନ୍ତି ପିତେଶ୍ୱର। ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲେ ପିତେଶ୍ୱର। ଛାତ୍ର ନିଜ ଗାଁରେ ପହଞ୍ଚିବା ପରେ ପରିବାର ଓ ଗାଁ ଲୋକେ ସ୍ୱାଗତ କରିଛନ୍ତି।
ମୋ ନାଁ ବିହାରୀଲାଲ ଭୋଇ ଆଉ ରାସୁଆ ଗାଁରେ ପ୍ରୀତେଶ୍ୱର ବାରିକ ଆମର ଗାଁର ଗୋଟେ ଷ୍ଟୁଡେଣ୍ଟ, ଯିଏକି ITI ଟ୍ରେଡ଼୍ରେ ଅଲ୍ ଇଣ୍ଡିଆ ଟପର୍ ହେଇଛେ। ଆଉ ସେଟା ଆମର ଗାଁ ଲାଗି ବହୁତ ଗୋଟେ ଗୌରବର କଥା। ଗୌରବ ବେଲେ କାଣା, ବହୁତ ବହୁତ ବଡ଼ କଥାଟିଏ। ଆମର ପଞ୍ଚାୟତରେ କିଏ ଏନ୍ତା ଟପର୍ ନାଇଁ ହେଇତେ। ଆଜି ଆମର ଗାଁରେ ଗୋଟେ ଟପର୍ ପିଲାଟେ ବାହାରିଛେ, ସେଇଟା ଆମକୁ ଛାତି ଫୁଲେଇକିରି କହୁଛୁ ଆମେ ଯେ ସେ ବହୁତ ପରିଶ୍ରମ କରିଛେ। ଆଉ ତାର ମା ବାପା ବି ତାମାନେ ବହୁତ ଛୋଟ, ବହୁତ ଛୋଟ ଚାଷୀ। ଚାଷୀ ବେଲେ କାଣା, ନିମ୍ନମାନର, ସେମାନେ ଅନ୍ୟର କାମ କରିକରି ଚଲୁଛନ୍। ତାର ବାପା ଗୋଟେ ସେ ମାନେ ଟାୟାର ଦ୍ୱାରା ବନେଇକି ସେ ଅନ୍ୟ କାମ କରିକି ଚଲୁଛେ। ଆଉ ପିଲା ଗୋଟେ ଏତେ ଟପର୍ କରିପାରିଛେ, ସେଟା ଗୋଟେ ଗାଁ ଲାଗି ପୁରା ବହୁତ ଗର୍ବର କଥା।
ଏ ବର୍ଷ ଅଲ୍ ଇଣ୍ଡିଆ ଟ୍ରେଡ୍ ଟେଷ୍ଟରେ ବରଗଡ଼ ITIର ଶ୍ରୀ ପ୍ରୀତେଶ୍ୱର ବାରିକ ଅଲ୍ ଇଣ୍ଡିଆ ର୍ୟାଙ୍କରେ 1 ନମ୍ବର ପୋଜିସନ୍ ଏଥର ରଖିଛନ୍ତି କମ୍ପ୍ୟୁଟର ICTCM ଟ୍ରେଡ଼୍ରେ। ହଁ ସାର୍।
କେତେ ମାର୍କ ରଖିଛନ୍ତି, କେତେ ପାସ୍ କରିଛନ୍ତି, କେତେ ପିଲା କରିଛନ୍ତି?
ସେ ସମୁଦାୟ 600 ମାର୍କରୁ 591 ମାର୍କ ଏତେ ରଖିଛନ୍ତି। ପଶ୍ଚିମ ଓଡ଼ିଶାରେ ଆସିକି ମାନେ ଏତେ ଜଏନ୍ କରିଥିବା ବି ମୋତେ ମଧ୍ୟ ବହୁତ ଖୁସି ଲାଗୁଛି। ମୋର ଇଚ୍ଛା ଅଛି କେମିତି ଆହୁରି ଏଟାକୁ ଆହୁରି ଅଧିକ ଡେଭଲପ୍ କରିବା ପାଇଁ, କେମିତି ଏତେ ଇନଷ୍ଟିଚ୍ୟୁଟ୍ ବି ମଧ୍ୟ ଏତେ ଆଗକୁ ଆଗକୁ ବହୁତ ନାଁ କରିବ।
ପ୍ରୀତେଶ୍ୱର ସାରା ଦେଶରେ ପ୍ରଥମ ସ୍ଥାନରେ ଥିବାରୁ ଗ୍ରାମବାସୀ ଗର୍ବିତ। ଛାତ୍ରଙ୍କ ସଫଳତା ଜିଲ୍ଲା ଓ ରାଜ୍ୟ ପାଇଁ ଆଣିଦେଇଛି ଗୌରବ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ରାଇଶୋଭା ଗାଁରୁ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।